ହିମାଚଳ ପ୍ରଦେଶର ମଣ୍ଡି ଆସନରେ ହେବାକୁ ଥିବା ଉପନିର୍ବାଚନରେ ବଲିଉଡ ବିଜେପି ପ୍ରାର୍ଥୀ ହେବେ ଅଭିନେତ୍ରୀ କଙ୍ଗନା ରାଣାୱତ। ପୂର୍ବତନ ବିଜେପି ସାଂସଦ ରାମସ୍ୱରୂପ ଶର୍ମାଙ୍କ ମୃତ୍ୟୁ ପରଠାରୁ ଏହି ଆସନଟି ଖାଲି ରହିଛି। ମଣ୍ଡି ଲୋକସଭା ବ୍ୟତୀତ ହିମାଚଳ ବିଜେପିର ନିର୍ବାଚନ କମିଟି ରାଜ୍ୟର ତିନୋଟି ବିଧାନସଭା ଆସନରେ ଅକ୍ଟୋବର 30ରେ ହେବାକୁ ଥିବା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିବାକୁ ଧର୍ମଶାଳାରେ ବୈଠକ ବସିବାକୁ ଯାଉଛି। ରାଜ୍ୟରେ ଫତେହପୁର, ଜୁବଲ କୋଥକାଇ ଏବଂ ଆର୍କେ ବିଧାନସଭା ଆସନରେ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ବର୍ଷ ଜୁଲାଇ 8ରେ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ମୃତ୍ୟୁ ପରେ ସିଟ୍ ଖାଲି ପଡ଼ିଛି। ଏଥିସହ ଏଠାରେ ଜିତିଥିବା ପ୍ରାର୍ଥୀଙ୍କ ମୃତ୍ୟୁ ପରେ ଚଳିତ ବର୍ଷ ବାକି ଦୁଇଟି ସିଟ୍ ମଧ୍ୟ ଖାଲି ପଡ଼ିଛି। ତେବେ କଙ୍ଗନା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ କି ନାହିଁ, ତାହା ଜଣାପଡ଼ିନି। ବିଜେପିର ଶୀର୍ଷ ନେତୃତ୍ୱ ମଧ୍ୟ ଭବିଷ୍ୟତରେ ପ୍ରାର୍ଥୀମାନଙ୍କ ପାଇଁ ଏକ ରାଉଣ୍ଡ ପାଇଁ ଆଲୋଚନା କରିଛି। କିନ୍ତୁ ଦଳର ଏକ ବିଭାଗ କଙ୍ଗନାକୁ ଟିକଟ ଦେବା ସପକ୍ଷରେ ଅଛନ୍ତି।